ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ। ମୁଁ ମାନେ ମୋ ଦେହ ସ୍ପେଶାଲି ଟିକେ ବେଟର୍ ଅଛି। ତ ଆଜି ହେଉଛି ଆୟନ ଫାଷ୍ଟ ଡେ। ସେ ଅଲରେଡ଼ି ବାହାରିକି ଯାଇସାରିଲାଣି, ମାନେ ଯାଇନି, ଜଷ୍ଟ ଯିବ ଏଇନେ ତ ବାବାଙ୍କ ସହିତ। ତ ମୁଁ ବି ଯିବି, ତାକୁ ଛାଡ଼ି ଦେଇକି ମାନେ ପଳେଇ ଆସିବି କି କ'ଣ, ସେଇଠି ଗଲେ ଜଣାପଡ଼ିବ, କାନ୍ଦିବ କ'ଣ କରିବ ଜଣା ନାହିଁ କିଛି। ତ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଭିତରେ ଯଦି ଭିଡ଼ିଓ ପସିବୁଲ୍ ହେଲା ତ ସିଓର ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯଦି ନ ହେଲା ବି ତ ଭିତରେ ମାନେ କହିହେବନି ନା, ତ ଯଦି ନ ହେଲା ତ ନାହିଁ, ଆଉ ଯଦି ପସିବୁଲ୍ ହେଲା ସିଓର ସେୟାର କରିବି। ତ ହଉ ଠିକ୍ ଅଛି, ଏବେ ଯାଉଛି। ସେ ଆଗେ ଆଗେ ଯିବେ, ମୁଁ ୱାକ୍ରେ ଯିବି, ମାନେ ସେ ତାକୁ ସ୍କୁଟିରେ ନେଇକି ପଳେଇବେ ଆୟନ ପାପା। ତ ହଉ ଠିକ୍ ଅଛି, ବାଏ ବାଏ। ଘରୁ ବାହାରିଲା ମାନେ ଆଗେ ହେଉଛି ମାସ୍କ, ତାପରେ ଯାଇକି ଘରୁ ଯୁଆଡ଼େ ଯିବ। ଚାଲ।
किसी का बॉटल नहीं ये करना बाबा। ବସୁନୁ ବସୁନୁ, ବ ବ ଏଠି ବ।
ଆୟାନକୁ ମୁଁ ସେଇଠି ଛାଡ଼ି ଦେଇକି ଆସିଛି। 3 ଘଣ୍ଟା ପରେ ଯିବି। ମାନେ ତାଙ୍କର 9ଟାରୁ 12ଟା ହେଉଛି ସ୍କୁଲ ଟାଇମ୍। ତ ତାକୁ ଛାଡ଼ିକିରି ଆସିଲି। ମ୍ୟାମ୍ କହିଲେ ଘର ପାଖରେ ସ୍କୁଲ, ଯଦି କାନ୍ଦିଲା ତାହେଲେ ଯାଇକି ତାକୁ ନେଇକି ଆସିବି ପୁଣି। ଆଉ ପଳେଇ ଆସିଲି, ରୋଷେଇ ଫୋଷେଇ ସାରିକି ପୁଣି ଯିବି ତାକୁ ଆଣିବା ପାଇଁ। ଆଉ ଗୋଟେ ମାନେ ସବୁଠୁ ବେଶୀ ଭଲ ଲାଗିଲା ଯେ ପିଲାମାନେ ସ୍କୁଲ ଗଲାବେଳେ କାନ୍ଦନ୍ତି, କିନ୍ତୁ ସେ ଟୋଟାଲି କାନ୍ଦିଲାନି। ଦେଖିବା ସ୍କୁଲ ଭିତରେ କାନ୍ଦୁଛି କି କ'ଣ କରୁଛି ତ ଜାଣିନି, କିନ୍ତୁ ଗଲାବେଳେ ସେ ବିଲକୁଲ ବି କାନ୍ଦିଲାନି, ଖୁସି ହେଇଗଲା। ସ୍କୁଲ ବ୍ୟାଗ୍ ପକେଇଲା ମାନେ ସେ ବହୁତ ଖୁସି ହେଇଯାଉଛି। ତ ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ରୋଷେଇ ସାରିଲା ପରେ ପୁଣି ତାକୁ ଆଣିବା ପାଇଁ ଯିବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆୟାନ ଏବେ ସ୍କୁଲରୁ ଆସିସାରିଲାଣି, ତ ଏବେ ସେ ଖାଉଛି। ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆମର ଏବେ ଆୟାନ ବାବା ନଙ୍ଗୁ ହେଇକି ଖାଉଛି, ନଙ୍ଗୁ ହେଇକି ଖାଉଛି। କହିଦେଲୁ ଟିକେ ହାଏ। ଛି, ଗିଗି ପିଲାଟା ସେ। ହାଏ।
ହାଏ।
ତ ମୁଁ ସ୍କୁଲ ଯାଇଥିଲି, ପାଠ ପଢ଼ିଲି, ଖେଳିଲି, ଆଉ ଜମା ମାମାକୁ ଖୋଜିନି। ବେବି ବେବି ଆଜି ଜମା ବି ଡାକିନି ଆଜି। ମୋ ଝିଅ ପିଲାଟା ଏଇଟା, ମୋ ଝିଅଟା ତ ଝିଅଟା କହ, I am a boy. କହ, I am a boy, I am a boy. କ'ଣ ଏଇଟା? ହଁ, ଏଇଟା କ'ଣ? ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ। ସ୍କୁଲରେ ଖେଳିଲୁ ଆଜି? ଖେଳିଲୁ, ପାଠ ପଢ଼ିଲୁ? ହଉ, ମୁଁ ତାକୁ ଖୁଆଇଦିଏ, ତାପରେ ମୁଁ ବି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଖାଇବି ଏମିତି। ତାପରେ ଆମେ ମା ପୁଅ ଶୋଇବୁ। ତାପରେ ଉଠି ସାରିଲା ପରେ ଦେଖିବା। ଆଉ ହଉ, ବାଏ ବାଏ କହିଦେଲୁ ଟିକେ। ବାଏ ବାଏ କହ, ବାଏ ବାଏ। ହଉ, ଆୟାନ ମୋର ଶୋଇକି ଉଠିଲୁ। ଏବେ ଟାଇମ୍ ହେଉଛି 3ଟା 45। ତ ଆୟାନ ଏବେ ଟିକେ କ'ଣ ଖାଇବ, ତାପରେ ତାକୁ ଟ୍ୟୁସନ୍ ନେଇକି ଛାଡ଼ିବି ନେଇକି। ତାକୁ ଏଇନେ 2-3 ମାସ ଖଣ୍ଡ ଏଇନେ ଟ୍ୟୁସନ୍ ନେଇକି ଯାଉଛି, ତାପରେ ନିଜେ ପଢ଼େଇବି। ଯେହେତୁ ସେ ମାନୁନି ମୋତେ, ତ ସେଥିପାଇଁ ତାକୁ ମାନେ ଅଲଗା ଜାଗାରେ ନେଇକି ଗୋଟେ ଘଣ୍ଟା ଲେଖା ମାନେ ଏମିତି ବସିବା ପାଇଁ ପଡ଼ୁଛି। ଟ୍ୟୁସନ୍ଟା ପରମାନେଣ୍ଟ ନୁହେଁ, 2 ମାସ ପାଇଁ। ସେଇଠି ଯାଇକି ସେ ଯେତିକି ଶିଖୁଛି ଶିଖୁ, ତାପରେ ଟିକେ ମାନେ ହାବିଚୁଟେଡ଼ ହେଇଗଲେ ସେ ଘରେ ମାନେ ମୁଁ ତାକୁ ପଢ଼େଇବି। ହଉ, ଆ ଯିବା। ତ ମୁଁ ଏବେ ତାକୁ ଟିକେ କ'ଣ ଖୋଇଦେବି, ତାପରେ ବାବୁ ଆମର ଟ୍ୟୁସନ୍ ଯିବେ। ବାବୁ ଆମର ଟ୍ୟୁସନ୍ ଯିବେ। କମ୍। କ'ଣ କରୁଛୁ? କ'ଣ? ଚାଲ ଚଲ। ତ ହଉ, ମୁଁ ତାକୁ ଟିକେ ଖୋଇଦିଏ, ତାପରେ ଯିବା।
ଯିବା ଯିବା।
ଯିବା ଯିବା ଯିବା।
ତାକୁ ଯାଇକି ହାଇ ହାଇ କହୁଛି।
ଖେଳେ ବା ଏଇଠି ଆସିକି 4ଟା ବେଳେ ଛୁଆଙ୍କ ସହିତ। ମାସ୍କ।
ପୁରା ଠାରୁ ଟିକେ ଭଲ ଲାଗୁଛି ନା?
ହୁଁ।
କ'ଣ ଦେଇ? ଏଇ ର, ଆମେ ଯାଉ ର। ଏଇ ଏଇଠି ରହିଲା।